ଭାଇରାଲ କଳାକାର ଯେମିତି ଆମର କଥାରେ ଅଛି, ଗୋଟେ ଛୋଟବେଳୁ ପିଟି ହେଇ ହେଇ, ମାଜି ହେଇ ହେଇ କଳାକାର ହେବା ଆଉ ଗୋଟିଏ ଦୁଇ ବର୍ଷରେ ଆସି ଉପରକୁ ଉଠିଯିବା ରିଲ୍ସ କରି ଇଏ କରି, ସେମିତି କଳାର କିଛି ମାନେ ନାହିଁ। କିନ୍ତୁ ନାଟକ ଦେଖିବାକୁ ଆମେ 200 ଟଙ୍କା, 300 ଟଙ୍କା ଟିକେଟ୍ ଦେଇକି ଯାଉଛେ। ଆମେ ନାଟକ ଦେଖିବା, କୌଣସି କଳାକାରକୁ ଦେଖିବାକୁ ଯାଉନି। କଳାକାର ଗୋଟେ ମଣିଷ, ତା ଭିତରେ କଳା ଅଛି କି ନାହିଁ ତାକୁ ତର୍ଜମା କରିବା, ନାଟକଟାକୁ ତର୍ଜମା କରିବା, ନାଟକଟା କେତେ ଦୂର ଆମକୁ ଛୁଇଁ ପାରିଲା ତାକୁ ତର୍ଜମା କରିବା, ତେବେ ଯାଇ ଆମ ଯେଉଁ 200 ଟଙ୍କା ଟିକେଟର ମହତ୍ଵଟା ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ ଚ୍ୟାନେଲ। ଆମେ ଏମିତି ଗୋଟେ ଦର୍ଶକକୁ ଆମ ପାଖରେ ପାଇଛୁ, ବହୁତ ଯାତ୍ରା ଅନୁଷ୍ଠାନ ଯାଇକି ଦେଖନ୍ତି, ନାଟକର ପରୀକ୍ଷା କରନ୍ତି, କେଉଁ ନାଟକ କେମିତି କ'ଣ ସବୁ ହେଇଛି। ଚାଲନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା ଅପେରା ଖଣ୍ଡଗିରିର ଏ ବର୍ଷ କେଉଁ ନାଟକ ଭଲ ଆଉ ଅଲଗା ଯାତ୍ରା ଅନୁଷ୍ଠାନ କେଉଁ କେଉଁ ନାଟକ ଭଲ ଆଉ କେଉଁ କେଉଁ ନାଟକ ସେ ଦେଖିଛନ୍ତି। ସାର୍, ଆପଣଙ୍କର ଟିକେ ଦେଇଦେଇ ପରିଚୟ ଆମ ଦର୍ଶକ ବନ୍ଧୁ।
ମୁଁ ଟିକି ଭାଇନା ନାମରେ ପରିଚିତ, ଯାତ୍ରା ଦର୍ଶକ। ବହୁ ଅନୁଷ୍ଠାନରେ ଯାତ୍ରା ଦେଖେ, ଯାତ୍ରାକୁ ଭଲ ପାଏ, କଳାକୁ ଭଲ ପାଉଥିବା ମଣିଷ।
2026-27 ଯାତ୍ରା ଋତୁ ପାଇଁ ଆପଣ କେତେ ଖଣ୍ଡ ନାଟକ ଦେଖି ସାରିଲେଣି ଆଖଡ଼ାଶାଳକୁ ଯାଇ?
7ରୁ 8 ଖଣ୍ଡ ନାଟକ ଦେଖି ସାରିଲିଣି। ଆଜି ଈଶ୍ୱର ବାବୁଙ୍କ ଫୋନ୍ କଲ୍ ଗଲା ଯେ ଆଜି ଆମର ନନା ଫାଇନାଲ୍ ବିଜେଏମ୍ ହେଉଛି, ଆପଣ ଆସିବେ। ଆମେ ଆସିଲୁ, ଆସିକି ଦେଖିଲୁ ଆଜି ଯେଉଁ ନାଟକ ପ୍ଲେ ହେଉଛି ଯାତ୍ରା ଖଣ୍ଡଗିରିର, ତିନି ଖଣ୍ଡ ନାଟକ ହେଇସାରିଲେଣି ତାଙ୍କର, ମୁଁ ଦେଖି ସାରିଲିଣି ତିନି ଖଣ୍ଡ ଯାକ। ଆଜି ଯେଉଁ ନାଟକଟି ଦେଖିଲି, ମାନେ ଏତେ ମନକୁ ଛୁଇଁଲା ଯେଉଁଠି ଉଠିକି ଯିବା ମୋ ପାଖରେ ସମ୍ଭବପର ନୁହେଁ। ତେଣୁକରି କ'ଣ କରିବା, ଆମର ତ କର୍ମବ୍ୟସ୍ତ ଜୀବନ, ତା ଦେହରେ ମୋତେ ଯିବାକୁ ବାଧ୍ୟ, ଘରକୁ ବାହାରୁଛି। ତେଣୁକରି ବାହାରିବା ପାଇଁ ମୋତେ ବାନ୍ଧି ରଖୁଛି ନାଟକ। ଏମିତି ମାନେ ହେଇଛି ନାଟକଟି, ମୋତେ ବାନ୍ଧି ରଖୁଛି, ମୁଁ ଯାଇପାରୁନି। ତେଣୁକରି ଏତିକି ମୁଁ କହୁଛି, ଦର୍ଶକ ଆସନ୍ତୁ, ଖଣ୍ଡଗିରି ଅପେରାର ଶ୍ରୀକୃଷ୍ଣଙ୍କର ଶେଷ ହସ ନାଟକ ଟିକେ ଦେଖନ୍ତୁ, ତର୍ଜମା କରନ୍ତୁ ବଡ଼ ପାର୍ଟି ଅନୁସାରେ ଏ ପାର୍ଟିଟି କ'ଣ ନାଟକ କରିଛି। ମୁଁ ଯେତିକି ହୃଦବୋଧ କଲି, ଯେତେ ଗୁଡ଼ିଏ ନାଟକ ଦେଖିଲି, ଯାତ୍ରା ଖଣ୍ଡଗିରିର ଏ ନାଟକଟି ବହୁ ରୋମାଞ୍ଚକର ନାଟକ, ଯାତ୍ରା ଜଗତରେ ଗୋଟେ ବିସ୍ଫୋରଣ ଖେଳିବ।
ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଯାଇ ନାଟକ ଦେଖି ସାରିଲେଣି?
ମୁଁ ମାହେଶ୍ୱରୀଙ୍କର ନାଟକ ଦେଖିଛି, ଯାତ୍ରା ମାହେଶ୍ୱରୀ, ସ୍ୱର୍ଣ୍ଣମହଲ, ଇନ୍ଦ୍ରଭୁବନ, ଆପଣଙ୍କର କେଶରୀ, ରଙ୍ଗମହଲ ଦେଖିଲି। ନାଟକ ଗୁଡ଼ିକ ଦେଖିଲା ପରେ ମୁଁ ଏଇ ନାଟକଟି ମୋ ମନକୁ ବହୁତ ଛୁଇଁଲା, ଆଜିର ନାଟକଟି। ତେଣୁକରି ମୁଁ ଦର୍ଶକଙ୍କୁ ଅନୁରୋଧ କରୁଛି, ଯାତ୍ରା ଖଣ୍ଡଗିରିକି ଆସନ୍ତୁ, ଏ ନାଟକଟି ଦେଖନ୍ତୁ। ଯେଉଁଠି ପରିବେଷଣ ହେବ ପ୍ରଥମ ଥର, ସେ ନାଟକଟିକି ଦେଖନ୍ତୁ। ନାଟକଟି ଦେଖିଲା ପରେ ଦର୍ଶକଙ୍କ ମନକୁ ଛୁଇଁବ।
ତୋତେ ଛୁଇଁଦେଲା ବେଳକୁ ମୋ ଦେହ କଣ ହେଇଯାଉଛି। ମତେ ଯେମିତି ଲାଗୁଛି ସ୍ୱର୍ଗ ସୁଖ ମୁଁ ପାଇଯାଇଛି। ମୁଁ ସବୁବେଳେ ରୋମାଣ୍ଟିକ।
କଣ ହଉଛି ଏସବୁ?
ଏ ଶଳା ବ୍ରେକ୍ ନାହିଁ, ଫେଲ୍ ନାହିଁ, ସିଧା ପଶି ଆସିଲା, ମୁଣ୍ଡଟାକୁ ପୁରା ଅଫ୍ କରିଦେଲା। ଡାର୍ଲିଂ।
ବୋହୂ, ଆରେ ମୋ ଘରର ବୋହୂ ହେଇ ତୁ ଏତେ ତଳକୁ ଖସି ଯାଇଛୁ? ଗୋଟେ ପରପୁରୁଷ ସାଙ୍ଗରେ ମୋ ଘରେ।
ଠିଆ ମନା କରୁଛି।
ବୋହୂ, ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ସତ୍ୟଶିବ ଦାସର ବୋହୂ ହେଇ ତୁ ଘରର ସଂସ୍କାର ଭୁଲିଗଲୁ। ଘରର ବୋହୂ ଓଢ଼ଣା ତଳେ ରହିବା କଥା, ତାହା ନ କରି ତୁ
ଫୁଲମ ଫୁଲା ପ୍ରେମ କରୁଛି।
ମୋ ଘର କଥା ମୁଣ୍ଡ ଖେଳିବାକୁ ତୁମେ କିଏ?
ପରଶୁରାମ। ବାବା ଡାକୁଥିଲେ ପରଶୁ, ମା ଡାକୁଥିଲା ରାମ। ରାଗିଗଲେ ପରଶୁ, ଶାନ୍ତ ଥିଲେ ରାମ। ପରଶୁରାମ। ଏ ବୁଢ଼ା, ବେଶୀ ନଖାବି ଦେଖାଲା, ତାହେଲେ ସିଧା ମାରି ଉପରକୁ ପାର୍ସଲ କରିଦେବି।
ଅପେରା ଖଣ୍ଡଗିରି 2026-2027 ଯାତ୍ରା ଋତୁ ପାଇଁ ନୂଆ ଯାତ୍ରା ଅନୁଷ୍ଠାନ। ନୂଆ ଯାତ୍ରା ଅନୁଷ୍ଠାନ ହିସାବରେ କଳାକାର କେମିତି ଚୟନ କରାଯାଇଥିଲା ଆଉ କେଉଁ କେଉଁ କଳାକାର ସବୁ ଅଛନ୍ତି? ମନ ପସନ୍ଦିଦା କଳାକାର କିଛି ଦର୍ଶକ କହୁଛନ୍ତି, ଆଉ କିଛି ଦର୍ଶକ କହୁଛନ୍ତି ହଁ, କଳାକାର ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମୋ ମତାମତ ନୁହଁ, ଯେତିକି କମେଣ୍ଟ ବକ୍ସରେ ଦର୍ଶକ କମେଣ୍ଟ ଦିଅନ୍ତି। ଯେ କଳାକାର ଅଛନ୍ତି ସିଏ ଅପେରା ଖଣ୍ଡଗିରି ପାଇଁ ଭଲ ଅଛନ୍ତି ତ?
ଦେଖନ୍ତୁ, କଳାକାରଙ୍କୁ ଛୋଟ ବଡ଼ କରିହେବନି। କାହିଁକି? ଯାହା ପାଖରେ କଳା ଅଛି ସେ କଳାକାର। ଯିଏ କଳାକୁ ନିଖୁଣ ଭାବରେ ନିଭେଇ ପାରୁଥିବା କଳାକାର ଏଠି ଅଛନ୍ତି। ସନ୍ତୋଷ ଅଛି, କୁସୁମ ଅଛନ୍ତି, ଚଗୁଲୁ ଅଛନ୍ତି, ମନୋଜ ତ୍ରିପାଠୀ ଅଛନ୍ତି, ଆପଣଙ୍କର ରୀନା ପଣ୍ଡା ଅଛନ୍ତି, ଆପଣଙ୍କର ମାନସ ପଣ୍ଡା ଅଛନ୍ତି। ବହୁତ ଭଲ ଭଲ କଳାକାର ଅଛନ୍ତି, ପୁରୁଣା କଳାକାର ଯିଏକି ଚିହ୍ନା ମୁହଁ। ତାଙ୍କ ଭିତରେ ଆଜି ଯେଉଁ ନାଟକଟି ମୁଁ ଦେଖି ସାରିଲା ପରେ ଅନୁଭବ କଲି, ଏଠି କଳାକାର ବଡ଼ କଳାକାର ରଖିଦେଲେ ଯେ ନାଟକ ଭଲ ହେବ ତା ନୁହେଁ, ତାର ମାନଦଣ୍ଡ ନୁହେଁ। ତେଣୁକରି ତାକୁ ମୁଁ ପାଥେୟ କରିକି ଦେଖିଲି, ମୋ ହୃଦବୋଧ ହେଲା, କଳାକାର ଯେ ଛୋଟଟେ ହେଇଥାଉ ନା କାହିଁକି, ବଡ଼ଟେ ହେଇଥାଉ ନା କାହିଁକି, କଳାକୁ ନିପୁଣ ଭାବରେ ନିଭେଇ ପାରୁଥିବାଟି ସେ କଳାକାରଟି କଳାକାର କୁହାଯିବ। ସେ କଳାକାରଟି ଯଦି ଏ ଛୋଟ ପାଟିରେ ରହୁ କିମ୍ବା ବଡ଼ ପାଟିରେ ରହୁ, ଯଦି କଳାକୁ ଠିକ୍ ଭାବରେ ନିଭେଇ ପାରୁଛି, ନାଟକଟି ଦର୍ଶକଙ୍କୁ ଆଦୃତ ହେବ। ତେଣୁକରି ମେଞ୍ଚେ ବଡ଼ କଳାକାର ରଖିଦେଲେ ନାଟକଟା ଭଲ ହେଇଯିବ, ସେଇଟା ମାନନି।
ଆପଣ ଗୋଟେ ଭଲ ଦର୍ଶକ ହିସାବରେ ଆପଣ କ'ଣ କହିବେ? କିଛି ଦର୍ଶକ ବି ଅଛନ୍ତି, ଯୋଉଠି ଚାଲିଛି ଭାଇରାଲ, ସେ ଜାଗାରେ ଯାତ୍ରା ଅନୁଷ୍ଠାନରେ ବହୁତ ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ଆପଣ ସେଇଭଳିଆ ଦର୍ଶକ ନୁହଁ। କାହିଁକି ଆପଣ ଭାଇରାଲ କଳାକାରକୁ ପସନ୍ଦ କରୁନାହାନ୍ତି? ଆପଣ ନାଟକକୁ ତର୍ଜମା କରି ନାଟକ ଦେଖୁଛନ୍ତି।
ଭାଇରାଲ କଳାକାର ଯେମିତି ଆମର କଥାରେ ଅଛି, ଗୋଟେ ଛୋଟବେଳୁ ପିଟି ହେଇ ହେଇ, ମାଜି ହେଇ ହେଇ କଳାକାର ହେବା ଆଉ ଗୋଟିଏ ଦୁଇ ବର୍ଷରେ ଆସି ଉପରକୁ ଉଠିଯିବା, ରିଲ୍ସ କରି ଇଏ କରି, ସେମିତି କଳାର କିଛି ମାନେ ନାହିଁ। ସେମାନଙ୍କୁ ନାଟକ ଦେଲେ କିମ୍ବା କୌଣସି ଗୋଟେ ଚରିତ୍ର ଦେଲେ ସଠିକ୍ ଭାବରେ ସେମାନେ ନିଭେଇ ପାରିବେନି, ସେମାନେ ଭାଇରାଲ କଳାକାର। ଯଦି ଗୋଟେ କଳାକୁ ନିପୁଣ ଭାବରେ ଗୋଟେ ଛୋଟିଆ କଳାକାରଟେ ନିଭେଇ ଦିଏ, ଲୋକଙ୍କ ମନ ଭିତରେ ସେଇଟା ରହିଯିବ, ସେ କଳାକାରଟି କିଛି କରୁଛି। ଏମିତି ଭାଇରାଲ କଳାକାର ହେଇକି କିଛି ଲାଭ ନାହିଁ। ବହୁତ ବଡ଼ ବଡ଼ ପାଟିରେ ସେ କଳାକାର ଅଛନ୍ତି, ଭାଇରାଲ ନାଟକ କହୁଛନ୍ତି, କରୁଛନ୍ତି, ଟିକେ ଦର୍ଶକଙ୍କ ଭିଡ଼ ହେଉଛି, କିନ୍ତୁ ମୋର ପସନ୍ଦ ନୁହେଁ।
ଆପଣ ଗୋଟେ ଭଲ ଦର୍ଶକ ହିସାବରେ ଏଇ ବାର୍ତ୍ତାଟା ଦେଲେ। ତ ସବୁ ଦର୍ଶକ ସେମିତି ନୁହନ୍ତି। ଆମେ ଯେତିକି ଦେଖିଛୁ, ମୁଁ ଯେତିକି ଆଖଡ଼ା ସାରା ବୁଲିଛି, ଯେଉଁଠି ଭାଇରାଲ, ଯେଉଁଠି ବଡ଼ ଅଛନ୍ତି କଳାକାରମାନେ, ସେଇଠି ଦର୍ଶକମାନେ ଯାଉଛନ୍ତି। ବାସ୍, ନାଟକ ଯାହା ହଉନା କାହିଁକି, କିନ୍ତୁ ସେ ତ ନାଟକ କଳାକାରମାନଙ୍କୁ ସେ ଦେଖିବାକୁ ଯାଉଛନ୍ତି। ବଡ଼ ବଡ଼ କଳାକାର, ବଡ଼ ବଡ଼ ଷ୍ଟେଜ, କେଉଁଠି ଭଲ ଲାଇଟ୍ ହେଉଛି, ଭଲ ସାଉଣ୍ଡ ହେଉଛି, ସେମାନଙ୍କୁ ଯେଉଁ ଅଛନ୍ତି କଳାକାରମାନେ, ସେମାନେ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼। କାହିଁକି ଆପଣ ସେମିତି କାହିଁ ପସନ୍ଦ କରୁନାହାନ୍ତି?
ନାଇଁ, କଳାକୁ ଭଲ ପାଉଥିବା ଲୋକ, କଳାକାରକୁ ଭଲ ପାଉଥିବା ଲୋକ, ଅର୍ଥାତ୍ ନୁହେଁ ଯେ ଏ ପାଟିକି ଭଲ ପାଉନି, ସେ ପାଟି ଭଲ ପାଉନି, ଏଇଟା ଭଲ ପାଉଛି, ସେଇଟା ନୁହେଁ। କିନ୍ତୁ ନାଟକ ଦେଖିବାକୁ ଆମେ 200 ଟଙ୍କା, 300 ଟଙ୍କା ଟିକେଟ୍ ଦେଇକି ଯାଉଛେ। ଆମେ ନାଟକ ଦେଖିବା, କୌଣସି କଳାକାରକୁ ଦେଖିବାକୁ ଯାଉନି। କଳାକାର ଗୋଟେ ମଣିଷ, ତା ଭିତରେ କଳା ଅଛି କି ନାହିଁ ତାକୁ ତର୍ଜମା କରିବା, ନାଟକଟାକୁ ତର୍ଜମା କରିବା, ନାଟକଟା କେତେ ଦୂର ଆମକୁ ଛୁଇଁ ପାରିଲା ତାକୁ ତର୍ଜମା କରିବା, ତେବେ ଯାଇ ଆମ ଯେଉଁ 200 ଟଙ୍କା ଟିକେଟର ମହତ୍ଵଟା ରହିବ। ତେଣୁକରି ମୋ କହିବା କଥା, ମୁଁ ଏଇ ପରିବେଶରେ ଚାଲେ। ଆପଣମାନେ ଅଲଗା କେଉଁ ଦର୍ଶକ ଗୋଟେ ପଚାରିବେ, ସିଏ କହିବ ନା ଏଇଟା ଭଲ ନାହିଁ, ସେଇଟା ଭଲ, ସେଇଟା ଭଲ ନାହିଁ, ସେଇଟା ଭଲ। ମୋ ପରିବେଶ କଥା ମୁଁ କହୁଛି। ଅନେକ ପ୍ରକାର ଦର୍ଶକ, ପାଞ୍ଚ ମନ 25 ପ୍ରକୃତି, ତେଣୁକରି ଅନେକ ପ୍ରକାର ଦର୍ଶକ ଅଛନ୍ତି, ବିଭିନ୍ନ ପ୍ରକାର ଭଲ ପାଇବା ଅଛି ତାଙ୍କ ଭିତରେ। କିଛି କଳାକାରକୁ ଭଲ ପାଇକି ଯାଆନ୍ତି, କିଛି ନାଟକକୁ ଭଲ ପାଇକି ଯାଆନ୍ତି, କିଛି ଡେକୋରେସନକୁ ଭଲ ପାଇକି ଯାଆନ୍ତି।
ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ କଥା କହିଲେ। ସବୁ ଦର୍ଶକ ବନ୍ଧୁମାନେ ସେମିତି ନୁହନ୍ତି। କିଛି ଦର୍ଶକ ବି ଆମ ଓଡ଼ିଶାରେ ଅଛନ୍ତି, ଯାତ୍ରାକୁ ଭଲ ପାଉଥିବା ଦର୍ଶକ ଅଛନ୍ତି, ସେ କଳାକୁ ଦେଖନ୍ତି, ଭାଇରାଲ କଳାକାର ଦେଖନ୍ତିନି, ସେ ନାଟକ ଦେଖନ୍ତି। ନାଟକ ଯେକୌଣସି ନାଟକ ହୁଅନ୍ତୁ ନା କାହିଁକି, ନାଟକ ଦେଖନ୍ତି। ନାଟକ ଭିତରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସନ୍ତି ନାଟକକୁ, ସେଭଳିଆ ଦର୍ଶକ ଆମ ସାର ନୁହନ୍ତି। ନାଟକ ଦେଖନ୍ତି, ତର୍ଜମା କରନ୍ତି, କେଉଁ କଳାକାର କେଉଁ ଅଭିନୟରେ କେମିତି ସେ ନିଖୁଣ ଭାବରେ ଅଭିନୟ କରୁଛନ୍ତି। ସେଇଟା ହିଁ ପ୍ରକୃତର ନାଟକ ଆଉ ପ୍ରକୃତର କଳାକାର।